ଆପଣମାନଙ୍କୁ ମୁଁ ଅନୁରୋଧ କରିବି କହି, ମାନେ ଆପଣମାନେ ଆମର ସ୍ୱର ହେବେ। ଆଜି ଦେଖନ୍ତୁ, 24 ବର୍ଷର ସରକାର ନବୀନ ବାବୁ କେତେ ସୁନ୍ଦର କରିଥିଲେ। ଆଜି କେବଳ ତାଙ୍କର ଯୋଜନାରେ ଯାଇକିରି କଲର ମାରିକିରି ଫଳକ, ସେ ଫଳକକୁ ବି ଭାଙ୍ଗୁଛନ୍ତି ତାଙ୍କରି ଲୋକ, ଲଗାଉଛନ୍ତି ତାଙ୍କରି ଲୋକ। ଧନ୍ୟ କହିବ ତାଙ୍କୁ। ତେଣୁକରି ଆଜି ମହିଳାମାନେ ମା ଆଖିରେ ଲୁହ, ଆପଣମାନେ ହିଁ ଦେଖେଇଛନ୍ତି ଆମମାନଙ୍କୁ ବାଲ୍ୟନ୍ତରାର ଘଟଣା, ଯୋଉଠିକି ଗୋଟେ ମାଟି କାନ୍ଦି କାନ୍ଦି ରାଷ୍ଟ୍ରପତିଙ୍କୁ ନେହୁରା ହଉଛି। ପୋଲିସ ବି ଆଜି ଏଠି ସୁରକ୍ଷିତ ନାହିଁ। ପୋଲିସ ପିଲାଟିଏ ଯିଏକି ତାର ପରିବାରକୁ ଚଳଉଥିଲା, ତାକୁ ରାଜରାସ୍ତାରେ ପିଟି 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 ମାରିଦେଲେ। ସେ ମା ନେହୁରା ହଉଛି, ସେଥିରେ ବି ତାଙ୍କରି ନିର୍ଦ୍ଦେଶରେ ଆଜି ସବୁ ଅନ୍ଧଭକ୍ତ ମାନେ ଅନ୍ଧ ହେଇଯାଇଛନ୍ତି। ତେଣୁକରି ମୁଁ ମୋହନ ସରକାରକୁ ଅନୁରୋଧ କରିବି, ଯୋଉ ମିଶନ ଶକ୍ତି ମା ମାନଙ୍କୁ ସେମାନେ ଏବେ ଜବରଦସ୍ତି ଘରେ ଡରେଇକି ରଖିଛନ୍ତି, ସେ କେତେ ଦିନ ଏମିତି ରଖିବେ? ଆଜି ଆପଣମାନେ ଦେଖୁଛନ୍ତି, ଯୋଉ ରାଜ ସମସ୍ତ ମହିଳାମାନଙ୍କ ଦୁଷ୍କର୍ମ କେସ୍ ହଉ କିମ୍ବା ମାଟିଏ ତା ଛୁଆ ଆଗରେ ଗର୍ଭବତୀ ମାଟିଏ ମରିଗଲା, ଆପଣମାନେ ହିଁ ଆମକୁ ଦେଖେଇଛନ୍ତି। ଆଜି ଘର କୋଣରେ ଯୋଉ ଉଜ୍ଜଳା ଯୋଜନା କରି ମା ମାନଙ୍କୁ କହିଥିଲେ ତମେ ହସି ହସି ରାନ୍ଧିବ, ଆଜି ସେଇ ମା ମାନେ କାନ୍ଦି କାନ୍ଦି ରାନ୍ଧୁଛନ୍ତି। ଦରଦାମ ଏ ମାତ୍ରାରେ ବଢିଛି, 10 ଦିନରେ ପେଟ୍ରୋଲ ଦର ବଢୁଛି, 10 ଦିନରେ ଆମର ଗ୍ୟାସ ଦର ବଢୁଛି। ଆପଣ ମାଟି ଆଜି ଚୁଲି ମୁଣ୍ଡକୁ ଯିବାକୁ କାନ୍ଦିଲାଣି। ଆପଣମାନେ ସାଧାରଣ ମା ମାନଙ୍କର ମୁଁ କହୁଥିଲି, ନବୀନ ବାବୁ ଥିଲା ବେଳେ ଆମକୁ ଭତ୍ତା ମିଳୁଥିଲା, 10 ମାସ ହେଲା ବ୍ଲକରେ ଆମକୁ ଭତ୍ତା ଦଉନାହାନ୍ତି। ଆରେ 10 ମାସ ହେଲା, 2 ବର୍ଷ ପୁରା 2.5 ବର୍ଷ ପାଖେଇଲାଣି, ତମେ ସରକାର କଲ, ଲୋକଙ୍କ ସରକାର, ତମେ କଣ ପାଇଁ ଭତ୍ତା ବନ୍ଦ କରୁଛ? ତମ ପକେଟରୁ ଦଉଛ କି? ଯଦି ମା ମାନଙ୍କୁ ଖୁସିରେ ରଖିବନି, ସେଇ ମିଶନ ମା ଆମେ ପରିବର୍ତ୍ତନ କଲେ ଠିକ ଅଛି, ଆମେ ବି ସ୍ୱାଗତ ଦଉଛୁ, ଆପଣ ମାନଙ୍କର ଭଲ କାମକୁ ଆମେ ବି ସ୍ୱାଗତ ଦବୁ। କିନ୍ତୁ ଆପଣ ମା ମାନଙ୍କ ଆଖିରେ ଲୁହ, ଆମର ଯୁବକ ଭାଇମାନଙ୍କୁ ଯୋଉ କହିଥିଲେ ଆପଣ ମଦ ବନ୍ଦ କରିଦେବେ, କୁଆଡେ ଗଲା ତମର ମଦ ବନ୍ଦ କରିବା ଯୋଜନା? ଆଜି ମଦ ପାଇଁ ସାରା ପରିବାର ତାଙ୍କର ଧ୍ୱଂସ ହେଇଯାଉଛି। ମଦ ପିଇକିରି ଆଜି ଗୋଟେ ପିଲା ଘରକୁ ଆସିକି ତା ସ୍ତ୍ରୀକୁ ବାଡଉଛି, ତା ଝିଅକୁ ବାଡଉଛି, ତା ମାକୁ ବାଡଉଛି, ତା ଘରଟା ଚୁନଚୁନା ହେଇଯାଉଛି। ମଦ ବନ୍ଦ କରୁନାହାନ୍ତି। ମଦ ବନ୍ଦ କରିବେ କଣ ଆଜ୍ଞା? ସରକାରୀ ମଦ ଖୋଲିବାରେ ଲାଗିଛନ୍ତି, କାରଣ ତାଙ୍କେ ସେଇଠୁ ପରା ନେଲେ ତାଙ୍କେ ସୁଭଦ୍ରା ଯୋଜନା ଦେବେ। 50,000 ତମର କୁଆଡେ ଗଲା? 2 ବର୍ଷରେ 50,000 ଦଉଥିଲ, ଆଁ କୁଆଡେ ଗଲା ତମର ସୁଭଦ୍ରା ଯୋଜନା? 50,000 ଦେଇଦେଲ। ଆଜି ସରକାରୀ ଚାକିରିଆଙ୍କର ଦରମା ବନ୍ଦ କରୁଛ, ଆଜି ଅଙ୍ଗନବାଡି ଦିଦିମାନଙ୍କର ଦରମା ବଢୁଛ, ବନ୍ଦ କରୁଛ, ଆଜି ଆଶା ଏମବିକେ ମାନଙ୍କର ଦରମା ବନ୍ଦ କରିଛ। ଆଜି ସିଆରପିଟା ଦରମା ପାଉନି 2 ବର୍ଷ ହେଲା। ଆମ ଖଲିକୋଟରେ ମୁଁ କହିବି, ଆଜି ସିଆରପି ମାନେ 2 ବର୍ଷ ହେଲା ଦରମା ପାଇନାହାନ୍ତି। ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆପଣମାନେ ପରିବର୍ତ୍ତନ କଲେ, ଲୋକମାନଙ୍କର ଖୁସି ପାଇଁ ଆସିଛନ୍ତି, ସ୍ୱାଗତ ଯୋଗ୍ୟ, ଭଲ କାମ କରନ୍ତୁ, ଆମେ ବି ଆପଣଙ୍କ ସାଙ୍ଗରେ ରହିବୁ। କିନ୍ତୁ ଯଦି ଆଗକୁ ଆପଣ ମା ମାନଙ୍କ ଆଖିରେ ଲୁହ ଦେବେ, ଆମ ଯୁବକ ଭାଇମାନଙ୍କୁ ଆପଣ କନ୍ଦେଇବେ, ତାହେଲେ ରାଜରାସ୍ତାକୁ ବିଜେଡି ସରକାର ଆସିବ, ରାଜରାସ୍ତାରେ ନିଆଁ ଜଳିବ।